ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱରେ କରୋନା ଯେଉଁପରି ଭାବରେ ମାଡ଼ି ମାଡ଼ି ଚାଲିଛି, କାୟା ବିସ୍ତାର କରିଛି, ଭାରତରେ ଯେଉଁପରି ଭାବରେ କାୟା ବିସ୍ତାର କରିଛି, ଓଡ଼ିଶାରେ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ଆମେ ବର୍ତ୍ତମାନ ବିଭିନ୍ନ ପ୍ରକାରର ଚିକିତ୍ସା ପଦ୍ଧତିକୁ ଆପଣେଇବାରେ ଲାଗିଛନ୍ତି ଆଜିର ଚିକିତ୍ସା ବିଜ୍ଞାନୀମାନେ। ଏବଂ ଟୀକା ଯେହେତୁ ବାହାରି ପାରିନାହିଁ, ସେ ପର୍ଯ୍ୟନ୍ତ କରୋନାକୁ କିପରି ଭାବରେ ପ୍ରତିହତ କରାଯାଇପାରିବ, ସେଥିପାଇଁ ପ୍ରତିଦିନ ନୂଆ ନୂଆ ଉଦ୍ୟମ ସେମାନେ ଜାରି ରଖିଛନ୍ତି ଏବଂ ସେହି ପଦ୍ଧତିରେ ଚିକିତ୍ସା କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏକ ନୂଆ ପଦ୍ଧତିରେ କରୋନା ଚିକିତ୍ସା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତାହା ଫଳପ୍ରଦ ହେଇଛି। ଲୋକମାନଙ୍କ କ୍ଷେତ୍ରରେ ଦେଖାଗଲାଣି ଯେ ସେମାନେ ଏଥିରେ କରୋନା ରୋଗୀ ଅତି ସୁନ୍ଦର ଭାବରେ, ଅତି ସହଜ ଭାବରେ ଆରୋଗ୍ୟ ହୋଇପାରୁଛନ୍ତି। ତାହା ହେଉଛି ପ୍ଲାଜମା ଥେରାପି। କିନ୍ତୁ ପ୍ଲାଜମା ଥେରାପିକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହେବା ସ୍ୱାଭାବିକ, କାହିଁକିନା ପ୍ଲାଜମା ଥେରାପି ବିଷୟରେ ସମସ୍ତଙ୍କର ସେ ବାବଦରେ ଧ୍ୟାନ ବା ସେ ବାବଦରେ ଜ୍ଞାନ ନାହିଁ। ପ୍ଲାଜମା ଥେରାପି ପ୍ରଥମେ ଆମେ ଜାଣିବା ପ୍ଲାଜମା ଥେରାପି କ'ଣ। ପ୍ଲାଜମା ଥେରାପି କ'ଣ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ପ୍ଲାଜମା କାହାକୁ କହନ୍ତି। ପ୍ଲାଜମା ହେଉଛି ଆମ ଶରୀରରେ ଥିବା ରକ୍ତର 90 ଭାଗ ଜଳୀୟ ଅଂଶ ବା ତରଳ ପଦାର୍ଥକୁ ନେଇ ତିଆରି ହେଇଛି, ତାକୁ ହିଁ କୁହାଯାଉଛି ପ୍ଲାଜମା। ଏବଂ ଆମ ଶରୀରର ରକ୍ତ ଚାରୋଟି ଉପାଦାନକୁ ନେଇକି ତିଆରି ହେଇଛି। ତା ଭିତରୁ ଗୋଟିଏ ଉପାଦାନ ହେଉଛି ପ୍ଲାଜମା, ଯିଏ 90 ଭାଗ ଶତାଂଶ ଏବଂ ତାହା ତରଳ ପଦାର୍ଥ, ଏବଂ ଆଉ ତିନି ଗୋଟି କଠିନ ପଦାର୍ଥ, ଗୋଟିଏ ହେଲା WBC, ଯାହାକୁ କୁହାଯାଉଛି ହ୍ୱାଇଟ୍ ବ୍ଲଡ଼ କର୍ପସ୍କଲ ବା ଶ୍ୱେତ ରକ୍ତ କଣିକା, ଏବଂ ଗୋଟିଏ ହେଉଛି RBC, ଯାହାକୁ କୁହାଯାଉଛି ଲୋହିତ ରକ୍ତ କଣିକା, ଏବଂ ଆଉ ଗୋଟିଏ ହେଉଛି ପ୍ଲେଟଲେଟ୍। ଏ ତିନୋଟି ପଦାର୍ଥ କଠିନ ପଦାର୍ଥ ଏବଂ ପ୍ଲାଜମାଟା ହେଉଛି ତରଳ ପଦାର୍ଥ। ଇଏ ଚାରୋଟି ଯାକ ଜିନିଷ ମିଶିଲା ପରେ ରକ୍ତ ସୃଷ୍ଟି ହେଇଛି। କିନ୍ତୁ ଏଇ ପ୍ଲାଜମା ଯେଉଁ ତରଳ ପଦାର୍ଥଟି ରହିଛି, ତା ଦେହରେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଭରପୁର ହେଇକି ରହିଛି। ପ୍ରତ୍ୟେକ ରୋଗ ସହିତ ଲଢ଼ିବା ପାଇଁ ଆମକୁ ସେ ଶକ୍ତି ଯୋଗାଉଛି ଏବଂ ସେ ରୋଗ ସହିତ ସେ ଲଢ଼ୁଛି। ଏବଂ କରୋନା କ୍ଷେତ୍ରରେ ବି ମଧ୍ୟ ତାହା ସ୍ୱାଭାବିକ ଏବଂ ସେଇ ପ୍ଲାଜମା ହିଁ କରୋନା ସହିତ ଲଢ଼ିପାରିବ ଏବଂ ରୋଗ ପ୍ରତିରୋଧକ ଶକ୍ତି ସେଇ ପ୍ଲାଜମାରେ ହିଁ ସୃଷ୍ଟି କରାଯାଇପାରିବ। କିନ୍ତୁ ଯେହେତୁ କରୋନା ସହିତ ଲଢ଼ିବା ପାଇଁ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇପାରିନାହିଁ, ସେଥିପାଇଁ କରୋନାକୁ ଆମେ ପ୍ରତିହତ କରିପାରୁନାହେଁ। କରୋନାକୁ ପ୍ରତିହତ କରିବା ପାଇଁ ହେଲେ ଆମର ପ୍ଲାଜମାରେ କରୋନାକୁ ପ୍ରତିହତ କରିବାର ଶକ୍ତିକୁ ଜାଗ୍ରତ କରିବାକୁ ପଡ଼ିବ ଏବଂ ତା କରିବା ପାଇଁ ଏ ପ୍ଲାଜମା ଥେରାପିକୁ ଆଜିର ବିଜ୍ଞାନୀ ମାନେ ବା ବୈଜ୍ଞାନିକମାନେ ଆଡପ୍ଟ କରିଛନ୍ତି ବା ଗ୍ରହଣ କରିନେଇଛନ୍ତି। କେମିତି ନା ପ୍ଲାଜମାରେ ଯେଉଁ ଉପାଦାନ ରହିବ ବା ଯେଉଁ ରୋଗ ପ୍ରତିରୋଧକ ଶକ୍ତି ରହିବ, ତାକୁ ଆଣ୍ଟିବଡି ବୋଲି କୁହାଯାଏ ଏବଂ ପ୍ରତ୍ୟେକ ଆଣ୍ଟିବଡି ପ୍ରତ୍ୟେକ ରୋଗ ସହିତ ଲଢ଼େଇ କରେ। କିନ୍ତୁ ପ୍ଲାଜମାରେ ବର୍ତ୍ତମାନ ସୁଦ୍ଧା କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ଆଣ୍ଟିବଡି ସୃଷ୍ଟି ହୋଇପାରି ନାହିଁ। କିନ୍ତୁ ଚିକିତ୍ସା ବିଜ୍ଞାନୀମାନେ ବିଜ୍ଞାନାଗାରରେ ପ୍ରମାଣ କରିକି ଦେଖିସାରିଲେଣି ଯେ ଯେଉଁ ଲୋକମାନେ କରୋନାରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇକି ଆରୋଗ୍ୟ ଲାଭ କରୁଛନ୍ତି, ସେମାନଙ୍କ ଶରୀରରେ କରୋନା ସହିତ ଲଢ଼ିବା ପାଇଁ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇପାରିଛି। ତେଣୁ ସେ ରୋଗ ପ୍ରତିରୋଧକ ଶକ୍ତି ସେଇ ପ୍ଲାଜମା ଭିତରେ ଗଚ୍ଛିତ ହୋଇକରି ରହିଛି ଏବଂ ସେ ପ୍ଲାଜମା ବର୍ତ୍ତମାନ ଯଦି ଜଣେ କରୋନା ରୋଗୀ ଦେହରେ ଛାଡ଼ି ଦିଆଯିବ, ତାହେଲେ ସେ କରୋନା ରୋଗୀ ଦେହରେ ମଧ୍ୟ ସେ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ସୃଷ୍ଟି ହୋଇପାରିବ। ଏହା ପ୍ରମାଣିତ ହୋଇସାରିବା ପରେ ଚିକିତ୍ସା ବିଜ୍ଞାନୀମାନେ କରୋନାକୁ ଚିକିତ୍ସା କରିବା ପାଇଁ ଏହି ପ୍ଲାଜମା ଥେରାପିକୁ ଗ୍ରହଣ କରିନେଇଛନ୍ତି ଏବଂ ଓଡ଼ିଶାରେ ପ୍ରଥମେ ଚାରୋଟି ଚିକିତ୍ସାଳୟରେ ତାକୁ ଗ୍ରହଣ କରାଯାଇଥିଲା। ଗୋଟିଏ ହେଲା କଟକର SCB ବଡ଼ ମେଡ଼ିକାଲ, ଦ୍ୱିତୀୟଟି ହେଲା ଅଶ୍ୱିନୀ ହସ୍ପିଟାଲ, ତୃତୀୟଟି ହେଲା ଏମ୍ସ ଏବଂ ଚତୁର୍ଥଟି ହେଉଛି କିମ୍ସ। ଏହି ଚାରୋଟି ହସ୍ପିଟାଲକୁ ପ୍ରଥମ ପର୍ଯ୍ୟାୟରେ ନିଆଯାଇଥିଲା ପ୍ଲାଜମା ଥେରାପି ଜରିଆରେ ଚିକିତ୍ସା କରିବା ପାଇଁ ଏବଂ ସେଠାରେ ଚିକିତ୍ସିତ ହେଇ ରୋଗୀମାନେ ଆରୋଗ୍ୟ ଲାଭ କରି ଗଲେଣି। କିନ୍ତୁ ଲୋକମାନଙ୍କ ମନ ଭିତରେ ଏବେ ବି ମଧ୍ୟ ସନ୍ଦେହ ରହିଛି ଯେ ପ୍ଲାଜମା ଥେରାପି ଜରିଆରେ ଅନେକ ପ୍ରକାରର ସନ୍ଦେହ ତାଙ୍କ ମନ ଭିତରେ ରହିଛି। କେମିତି ନା ଗୋଟେ ଲୋକ ପ୍ଲାଜମା ଦାନ କରିବା ପୂର୍ବରୁ ସିଏ ଭାବୁଛି, ମୁଁ ତ ଭଲ ହେଇକି ଆଇଲିଣି, ମୁଁ କାହିଁ ମୋ ପ୍ଲାଜମା ଦେବି? ଏବଂ ଆଉ ଜଣେ ଲୋକ ଯିଏ ବର୍ତ୍ତମାନ କରୋନାରେ ପ୍ରପୀଡ଼ିତ ଅଛି, ସିଏ କହୁଛି ଗୋଟା କରୋନା ରୋଗୀର ରକ୍ତ ବା ପ୍ଲାଜମାକୁ ଆଣିକି ମୋ ଦେହରେ କାହିଁ ଛାଡ଼ିବି, ଆଉ କିଛି ଅସୁବିଧା ହେଇଯିବାର ସମ୍ଭାବନା ଅଛି। ଏଭଳିଆ ଅନେକ ପ୍ରଶ୍ନ ରୋଗୀ ବା ସାଧାରଣ ଜନତାଙ୍କ ମନ ଭିତରେ ସୃଷ୍ଟି ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ସେଭଳି ଭାବିବା ଉଚିତ ନୁହେଁ। କାରଣ ପ୍ଲାଜମା ଥେରାପି ଗୋଟାଏ ରୋଗୀ ଦେହରେ ଆମେ ଯଦି ଛାଡ଼ିବା, ତାର କିଛି ଅନିଷ୍ଟ କରିବ ନାହିଁ, ବରଂ ତାର ଲାଭ ଦେବ। ଏବଂ ଯେଉଁ ଲୋକ ପ୍ଲାଜମା ଦାନ କରିବ ତାର ମଧ୍ୟ କିଛି କ୍ଷତି ହେବାର ନାହିଁ। ଯେଉଁ ପ୍ଲାଜମା ତା ଶରୀରରୁ ବାହାର କରିଦିଆଯିବ, ସେ ପ୍ଲାଜମା ପୁଣି ତା ଶରୀରରେ ସୃଷ୍ଟି ହୋଇପାରିବ। ତେଣୁ ଏଇ ଚିକିତ୍ସା ପଦ୍ଧତିକୁ ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତ ବିଧାୟକମାନଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଇ ପ୍ଲାଜମା ଦାନ କରିବା ପାଇଁ ଲୋକମାନଙ୍କୁ ପ୍ରୋତ୍ସାହିତ କରନ୍ତୁ ଏବଂ ଯେଉଁମାନେ କରୋନାରେ ପ୍ରପୀଡ଼ିତ ହେଉଛନ୍ତି ସେମାନେ ମଧ୍ୟ ପ୍ଲାଜମା ଥେରାପିକୁ ଗ୍ରହଣ କରିବା ପାଇଁ ଆଗଭର ହୁଅନ୍ତୁ। ଏଇଭଳି ଏକ ମେସେଜ ସେ ବର୍ତ୍ତମାନ ଓଡ଼ିଶାବାସୀକି ଦେଇଛନ୍ତି ଏବଂ ସମଗ୍ର ରାଜ୍ୟରେ ବର୍ତ୍ତମାନ ପ୍ଲାଜମା ଥେରାପି ଜରିଆରେ ଟୀକା ଆସିବା ପର୍ଯ୍ୟନ୍ତ କରୋନା ଚିକିତ୍ସା କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାହେଉଛି ଏବଂ ତାହା ସହଜ ଏବଂ ଫଳପ୍ରଦ ମଧ୍ୟ ହେଉଛି। ତେଣୁ ଦର୍ଶକ ବନ୍ଧୁ, ଏଠି କହି ରଖିବାର ଉଦ୍ଦେଶ୍ୟ ହେଲା, ପ୍ଲାଜମା ଥେରାପିକୁ ଭୟ କରନ୍ତୁ ନାହିଁ, ପ୍ଲାଜମା ଦାନ କରନ୍ତୁ ଅକୁଣ୍ଠ ଚିତ୍ତରେ। ଯେଉଁମାନେ ବି ରୋଗୀ ଅଛନ୍ତି ସେମାନେ ବି ମଧ୍ୟ ପ୍ଲାଜମା ଥେରାପିକୁ ଗ୍ରହଣ କରି ଆନନ୍ଦରେ ଆରୋଗ୍ୟ ଲାଭ କରନ୍ତୁ, କରୋନା ସହିତ ଲଢ଼ନ୍ତୁ। ଆମେ ସମସ୍ତେ ମିଳିମିଶି ଏ କରୋନାକୁ ପ୍ରତିହତ କରିପାରିବା, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।